Good afternoon friends, blog Pragya Paramita ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆଜି ମୋ ସହିତ କିଏ ଅଛି, ମିସ୍ କ୍ୟୁଟି ଆଣ୍ଡ ଇଏ ମୋର ଭାଇଙ୍କ ଝିଅ ଅଛି। ତ ଏବେ ତ ସେ ଏଇଠି ପୁରା କାନ୍ଦିଲା, ତ ସେଥିପାଇଁ ଏଇଠିକି ନେଇକି ଆସିଲି। ତ ଯେମିତିକି ମୁଁ ଆଜି ଆପଣଙ୍କ ସହିତ ଗୋଟେ ଭଲ ଭଲ ରେସିପି ସେୟାର କରିବି, ଯେମିତିକି ଚାଟ୍। ତ ମୁଁ ଆଜି ଆପଣଙ୍କ ସହିତ ଚାଟ୍ କେମିତି ବନାଯାଏ ତା'ର ରେସିପି ସେୟାର କରିବି। ତ ଆଜି ଦେଖିନେବା ଚାଟ୍ କେମିତି ବନୁଛି। ମୁଁ କେବେ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ବନଉଛି। ତ ଦେଖିବା ଚାଟ୍ ବନୁଛି କି ଆଉ କିଛି ବନୁଛି। ତ ଏବେ ଏଇଟାକୁ ଦେଖନ୍ତୁ, ଏଇଠି ଖେଳୁଛି। କିଏ ଡ୍ରାଇଭ୍ କିଏ କରିବ? ଡ୍ରାଇଭ୍ କିଏ କରିବ? ହାତ ପାଉନି।
ପାଗଳ ଭର ମୂଲ ତୋ ଫଗୁରାଣୀ, ତୋ ସାଥେ ଲେଖା ମୋର କେତେ କାହାଣୀ।
ବାଡ଼େଇବ ମାମା, ବାଡ଼େଇବ ମାମା, ବାଡ଼େଇବ ମାମା, ବାଡ଼େଇବ। କିଏ ପିପି ପିପି ଟିକେ କରିଦେଲୁ। ଏମିତି ଟିକେ କି ଡ୍ରାଇଭ୍ କରିଦବ।
ଅନାମିକା ନାୟିକା ମୁଁ ତୁ ଯାଯାବର, ତୋ ଉପରେ ଦିନ ରାତି ମୋ ନଜର।
ହେଲା।
ତୋ ପାଇଁ ସକାଳ ନିଦୁଆ ନିଦୁଆ, ମନ ମୌସୁମୀ ମେଘୁଆ ମେଘୁଆ, ତତେ ଯେତେ ପଢ଼େ ସେତେ ମିଳେ ଆନନ୍ଦ।
ନା ନା ନା, ସେ ସିଆଡ଼େ ନୁହଁ, ସିଆଡ଼େ ନୁହଁ, ଇଆଡ଼େ ଇଆଡ଼େ ଇଆଡ଼େ। ପିପି କରି, ପିପି କରି, ପିପି କରି।
ତୋ ପ୍ରେମ ବର୍ଣ୍ଣବୋଧ, ହାୟ ରେ ତୋ ପ୍ରେମ ବର୍ଣ୍ଣବୋଧ।
ତୁ ପ୍ରେମ ବର୍ଣ୍ଣବୋଧ, ହାୟ ରେ ତୁ ପ୍ରେମ ବର୍ଣ୍ଣବୋଧ।
ଚାଲ ଯିବା, ଚାଲ ଯିବା, ଚାଲ। ପିପି କିଏ କରିବ? କିଏ ପିପି କରିବ? କିଏ ପିପି କରିବ? କିଏ ପିପି କରିବ? ଏ ଏ ଏ, ପିପି କରିବ ଏଠି କୋଉ ସାଇଡ୍?
ଠୁମୁରୁ ଠୁମୁରୁ ପାଦରେ ତୋର ପାଉଁଜି ଶବଦ ମୋର ଚୋରେଇଲା ନିଦ।
ଏଠି। ହିଟା ହିଟା ହିଟା, ମା ମା ମା। ଆଖି କାଇଁ, ଆଖି କାଇଁ? ହଁ, ନାକ, ପାଟି, ଭାପ ଟିକେ ଭାପ କରିଦେଲୁ, ଭାପ ଟିକେ କରିଦେଲୁ, ଟିକେ ଭାପ କରିଦେଲୁ।
ତ ଚାଲନ୍ତୁ ଯିବା ଚାଟ୍ ବନେଇବା। ତ ଏଇଠି ମୁଁ ଆଳୁକୁ ପିସେସ୍ରେ କାଟି ନେଇଛି ଏବଂ ଏଇଠି ମୁଁ ରଖିଛି ଯେମିତିକି ମୁଁ ବତୁରେଇକିରି ରଖିଥିଲି ଯେମିତିକି ମଟର। ତ ଏଇଠି ମଟରକୁ ମୁଁ ପ୍ରେସରରେ ଆଡ଼୍ କରିବି, ତା ସହିତ ଆଳୁକୁ ଆଡ଼୍ କରିବି ଏବଂ କିଛି ଲୁଣ ଦେଇକି ତାକୁ ଭଲ ଭାବରେ ସିଝେଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଟିକେ ବଡ଼ ବଡ଼ ପିସେସ୍ରେ ରଖିଛି, କାହିଁକିନା ଏଇଟା ନୂଆ ଆଳୁ ଅଛି, ତ ମୁଁ ସେଥିପାଇଁ ବଡ଼ ବଡ଼ ପିସେସ୍ରେ ରଖିଛି। ତ ଏଇଟାକୁ ଭଲ ଭାବରେ ମୁଁ ପ୍ରେସରରେ ସିଝେଇ ନେବି। ତ ମୁଁ ଆଗରୁ ହିଁ ମଟରକୁ ବତୁରେଇକି ରଖିଦେଇଥିଲି, ଯେଉଁଥିପାଇଁ କି ଯେମିତିକି ସେଇଟା ଜଲ୍ଦି ସିଝିଯିବ ବୋଲି। ତ ଏଇଠି ମୁଁ ଆଳୁକୁ ମଧ୍ୟ ଆଡ଼୍ କରିନେବି। ତ ଏବେ ମୁଁ ଏଇଥିରେ ପାଣି ଆଡ଼୍ କରିଦେବି, କାହିଁକିନା ପାଣି ଅଳ୍ପ ହିଁ ଆଡ଼୍ କରିବି। ତ ମୁଁ ଏଇଟା ପ୍ରେଷ୍ଟିଜ୍ରେ ସିଝଉଛି, ତ ଏଇଠି ମୁଁ ପାଣି ବହୁତ କମ୍ ଆଡ଼୍ କରିବି, ଯେତିକି ମୋତେ ସିଝେଇବା ପାଇଁ ଦରକାର। ତ ଆ ଦେହରେ ମୁଁ ଆଉ ଟିକେ ଲୁଣ ଆଡ଼୍ କରିବି, କାହିଁକିନା ଯଦି ମୁଁ ଲୁଣ ଆଡ଼୍ କରୁଛି ଦେନ୍ ଆଳୁଟି ଭଲ ଭାବରେ ସିଝିଯିବ। ତ ଏଇଠି ଲୁଣ ଟିକେ ଆଡ଼୍ କରିକି ଦେନ୍ ଏହାକୁ କଭର୍ କରିକି ମୁଁ ଏହାକୁ 3-4ଟା ସିଟି ଦେଇଦେବି। ବନେଇବା ପାଇଁ ଏଇଥିରେ ମୋର ଡ୍ରାଏ ପିଜ୍ ଅଛି, ଯାହାକୁ ମୁଁ ବତୁରେଇକି ରଖିଥିଲି ଏବଂ ତା ସହିତ ପଟେଟୋକୁ ମୁଁ କ୍ୟୁବ୍ରେ କାଟି ନେଇଛି। ତ ତା ସହିତ ମୁଁ ପାଣି ଆଡ଼୍ କରିକି ଏବଂ କିଛି ଲୁଣ ଦେଇକି ଏଇଟାକୁ ଭଲ ଭାବରେ ସିଝେଇ ନେବି। ତ ଏଇଠି ଲୁଣ ମୁଁ ସ୍ୱାଦ ଅନୁସାରେ ଆଡ଼୍ କରୁଛି, ତ ବେଶୀ ବି ମୁଁ ଲୁଣ ଏଥିରେ।
ଏବେ ଏହାକୁ କଭର୍ କରିକି ମୁଁ ଭଲ ଭାବରେ ସିଝେଇବା ପାଇଁ ଛାଡ଼ିଦେବି। ତ ଏବେ ଚାଲନ୍ତୁ ଦେଖିନେବା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ରଖିଛି ଚାଟ୍ ବନେଇବା ପାଇଁ। ତ ଏଇଠି ଦେଖି ନିଅନ୍ତୁ, ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ସଜାଡ଼ି ରଖିଛି। ତ ପ୍ରଥମେ ଏଇଠି ଓନିଅନ୍କୁ ସ୍ଲାଇସ୍ରେ ମୁଁ କଟ୍ କରି ନେଇଛି। ଦେନ୍ ଟମାଟୋକୁ କ୍ୟୁବ୍ ସାଇଜ୍ରେ କଟ୍ କରି ନେଇଛି। ଦେନ୍ ରେଡ଼୍ ଚିଲି ପାଉଡ଼ର ଏବଂ ଟର୍ମରିକ୍ ପାଉଡ଼ର ଏବଂ ଚାଟ୍ ମସଲା ରଖିଛି। ତା ସହିତ ଗାଜରକୁ କଦ୍ଦୁକସ କରି ନେଇଛି। ଗାଜର ଏବଂ ବିଟ୍କୁ ଦୁଇଟା ଉଭୟକୁ କଦ୍ଦୁକସ କରି ନେଇଛି। ଟମାଟୋ ସସ୍ ଏବଂ ଚିଲି ସସ୍ ରହିଛି, ଓନିଅନ୍, ଗାର୍ଲିକ୍ ଏବଂ ଜିଞ୍ଜର ରହିଛି ଏବଂ କରିଏଣ୍ଡର ଲିଭ୍ସକୁ ମଧ୍ୟ ଚପ୍ କରି ନେଇଛି। ତା ସହିତ ଗାଜର ଏବଂ ବିଟରୁଟ୍କୁ ଛୋଟ ଛୋଟ ପିସେସ୍ରେ କଟ୍ କରି ନେଇଛି। ଶୁଖା ମସଲାରେ ମୁଁ ଏଇଠି ରଖିଛି ଛୋଟ ଖଣ୍ଡେ ଡାଲଚିନି ଏବଂ ଲବଙ୍ଗ ଏବଂ ମରିଚ। ତ ଏଇଠି ମୁଁ ଆଳୁକୁ ଚୋପା ଛଡ଼େଇ ତ ତାକୁ ମୁଁ ଏମିତି ମ୍ୟାସ୍ କରିବି ଯେମିତିକି ସେଇଟା ପୁରା ଭଲ ଭାବରେ ମ୍ୟାସ୍ ହେବନି, ଟିକେ ଖଣ୍ଡ ଖଣ୍ଡ ହେଇକି ରହିବ, ତାହେଲେ ଯାଇକି ଚାଟ୍ଟା ଭଲ ଲାଗିବ ଖାଇବା ପାଇଁ। ତ ଗ୍ୟାସ୍ରେ ମୁଁ ଏଇଠି ଗୋଟେ କଡ଼େଇ ବସେଇ ନେଇଛି ଏବଂ କଡ଼େଇଟି ଟିକେ ଗରମ ହେଇକି ତାତିଗଲା ପରେ ତାପରେ ମୁଁ ସେଇଥିରେ ଆଡ଼୍ କରିବି ଅଏଲ୍। ତ ଏଇଠି କିଛି ସମୟ ମୁଁ କଡ଼େଇକି ଛାଡ଼ି ଦେଉଛି ତାତିବା ପାଇଁ। ଦେନ୍ ତାପରେ ମୁଁ ଅଏଲ୍ ଆଡ଼୍ କରିବି। ତ ଦେଖନ୍ତୁ, ଏଇଠି ଯେତିକି ଆପଣଙ୍କୁ ଅଏଲ୍ ଆବଶ୍ୟକ ତ ସେତିକି ସେଇ ହିସାବରେ ଆପଣ ଅଏଲ୍ ଆଡ଼୍ କରିପାରିବେ। ତ ମୁଁ ଏଇଠି ମୋତେ ଯେତିକି ଆବଶ୍ୟକ ଦେନ୍ ମୁଁ ସେଇ ହିସାବରେ ଅଏଲ୍ ଆଡ଼୍ କରୁଛି। ତ ଏଇଠି ଅଏଲ୍କୁ ମୁଁ କିଛି ସମୟ ଛାଡ଼ିଦେବି, କାହିଁକିନା ଅଏଲ୍ଟା ଟିକେ ତାତିଯାଉ ଭଲସେ। ତ ଅଏଲ୍ ଗରମ ହେଇସାରିଲା ପରେ ଦେନ୍ ତାପରେ ମୁଁ ଆଡ଼୍ କରିବି ପଞ୍ଚୁଫୁଟଣ। ତ ଏଇଠି ମୁଁ ପଞ୍ଚୁଫୁଟଣକୁ ଆଡ଼୍ କରୁଛି। ତ ପଞ୍ଚୁଫୁଟଣଟି ଭଲ ଭାବରେ ଫୁଟିଯିବା ପରେ ଯଦି ଆପଣ ଏଇଠି ଲଙ୍କା ଖାଉଛନ୍ତି ତାହେଲେ ଆପଣ ରେଡ଼୍ ଚିଲି ବି ଆଡ଼୍ କରିପାରିବେ, ନହେଲେ ନାହିଁ ଗ୍ରୀନ୍ ଚିଲି ବି ଯାହା ଆପଣଙ୍କୁ ଭଲ ଲାଗେ ସେଇଟା ଆପଣ ଆଡ଼୍ କରିପାରିବେ। ତ ଏଇଠି ମୁଁ କିଛି ଆଡ଼୍ କରୁନି। ଦେନ୍ ମୁଁ ଏଇଠି ଆଡ଼୍ କରିବି ମୋର ପେଷ୍ଟ ଯେଉଁଟା ରହିଛି ଓନିଅନ୍, ଗାର୍ଲିକ୍, ଜିଞ୍ଜର, ତା ସହିତ ଆମର ଯେଉଁ ଶୁଖା ଯେଉଁ ଥିଲା ଯେମିତିକି ଡାଲଚିନି ଏବଂ କ୍ଲୋଭ୍ ଏବଂ ବ୍ଲାକ୍ ପେପର୍, ତ ସେଇଟାକୁ ମୁଁ ଏଇଠି ମିକ୍ସ କରିନେଇଥିଲି। ଦେନ୍ ସେଇଟାକୁ ମୁଁ ଏଇଠି ଆଡ଼୍ କରିନେଲି। ତ ତାକୁ ମୁଁ ଭଲ ଭାବରେ କିଛି ସମୟ କଷିଦେବି। ତ କଷି ସାରିଲା ପରେ ଯେମିତିକି ତା'ର ଯେଉଁ ର ସ୍ମେଲ୍ ଥାଏ ଦେନ୍ ସେଇଟା ବାହାରିଯିବା ପରେ ତା ଦେହରେ ମୁଁ ଆଡ଼୍ କରିବି ଟର୍ମରିକ୍ ପାଉଡ଼ର। ତ ଟର୍ମରିକ୍ ପାଉଡ଼ର ଆଡ଼୍ କରିସାରିଲା ପରେ ଦେନ୍ ତାପରେ ମୁଁ ଆଡ଼୍ କରିବି ରେଡ଼୍ ଚିଲି ପାଉଡ଼ର। ତ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିସାରିଲା ପରେ ଦେନ୍ ତାପରେ ମୁଁ ଚାଟ୍ ମସଲା ଆଡ଼୍ କରିବି। ତ ଏଇଠି ମୁଁ ଭଲ ଭାବରେ ଏଇ ତିନୋଟି ଯେଉଁ ପାଉଡ଼ର ଅଛି ଦେନ୍ ସେଇଟାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ତ ଏଇଟା ଭଲ ଭାବରେ ମିକ୍ସ କରି ସାରିଲା ପରେ ତ କିଛି ସମୟ ଟିକେ ଛାଡ଼ିଦେବି ସିଝିବା ପାଇଁ। ତ ତାପରେ ମୁଁ ଆଡ଼୍ କରିବି ବିଟ୍ରୁଟ୍, ତାପରେ ଆଡ଼୍ କଲି କ୍ୟାରଟ୍। ତ ବିଟ୍ରୁଟ୍କୁ ଯଦି ମୁଁ ଏଥିରେ ଆଡ଼୍ କରୁଛି ଦେନ୍ ତାହେଲେ ଏଇଥିରେ ଭଲ କଲର୍ ଆସିଥାଏ। ତ ଏହାକୁ ଭଲ ଭାବରେ ମୁଁ ଗୋଳେଇ ନେବି ଏବଂ କିଛି ସମୟ ଛାଡ଼ିଦେବି ଏଇଟା ସିଝିବା ପାଇଁ। ତ ଦେଖନ୍ତୁ, ଏଇଠି ମୁଁ ଆଡ଼୍ କରୁଛି। ତ ଅଲରେଡ଼ି ଏଇଠି ମୁଁ ଆଡ଼୍ କରିଦେଇଛି ପଟେଟୋ, ତାକୁ ଯେଉଁ କ୍ୟୁବ୍ କ୍ୟୁବ୍ କରିକି କାଟିଥିଲି, ତା ସହିତ ଆଡ଼୍ କରୁଛି ପିସ୍, ତ ଯେଉଁଟାକୁ ମୁଁ ବଏଲ୍ କରିକି ଅଲରେଡ଼ି ରଖିଥିଲି। ଦେନ୍ ସେଇଟାକୁ ଆଡ଼୍ କରିକି କିଛି ସମୟ ପାଇଁ ଏଇଟାକୁ ତାକୁ ମୁଁ ଫୁଟେଇବା ପାଇଁ ଛାଡ଼ିଦେବି। ଏବେ ତ ମୋର ଚାଟ୍ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା ଚାଟ୍କୁ ଏବେ ଡେକୋରେଟ୍ କରିନେବା। ମୁଁ ଗୋଟେ ପ୍ଲେଟ୍ରେ ଚାଟ୍କୁ ବାହାର କରି ନେଇଛି। ତା ଦେହରେ ମୁଁ ଆଡ଼୍ କରିବି ସ୍ଲାଇସ୍ ଓନିଅନ୍ ଯେଉଁଟା ମୁଁ କଟ୍ କରିକି ରଖିଥିଲି, ଏବଂ ତାପରେ ମୁଁ ଆଡ଼୍ କରିବି ଯେମିତିକି ମୋର କଦ୍ଦୁକସ କରିକି ଯେମିତି ରଖିଛି ବିଟ୍ରୁଟ୍ ଏବଂ କ୍ୟାରେଟ୍କୁ। ତ ମୁଁ ଏଇଠି ବହୁତ ଛୋଟ ଛୋଟ ପିସ୍ ତାକୁ କଦ୍ଦୁକସ କରିନି, ତ ମୁଁ ସେଇଟାକୁ ଟିକେ ମାନେ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟିଛି। ତ ଏଇଠି ମୁଁ ବିଟ୍ରୁଟ୍ ଏବଂ କ୍ୟାରେଟ୍କୁ ଆଡ଼୍ କରିନେବି। ବିଟ୍ରୁଟ୍ ଏବଂ କ୍ୟାରେଟ୍କୁ ଯଦି ଆପଣ ଆଡ଼୍ କରୁଛନ୍ତି ତ ଏଇଟା ବହୁତ ବଢ଼ିଆ ଦେଖାଯାଏ, ତା ସହିତ ଭଲ ଟେଷ୍ଟି ବି ଲାଗେ। ଦେନ୍ ଏଇଠି ମୁଁ ରଖିଥିବା ଗାଣ୍ଠିଆକୁ ତ ସେଇଟାକୁ ମୁଁ ଆଡ଼୍ କରିବି। ତ ଆପଣଙ୍କ ପାଖରେ ଯଦି ଥିବ, ଯେମିତିକି ଆପଣ ଯଦି ମାନେ ପାମ୍ପଡ଼ି ଟାଇପ୍ର ଯଦି ପାମ୍ପଡ଼ ଟାଇପ୍ର କିଛି ଥିବ ଦେନ୍ ସେଇଟାକୁ ମଧ୍ୟ ଆଡ଼୍ କରିପାରିବେ। ସେଇଟାକୁ ଆଡ଼୍ କଲେ ମଧ୍ୟ ଭଲ ଲାଗେ। ତା ସହିତ ଯଦି ଆପଣଙ୍କ ପାଖରେ ଦହି ଥିବ ଦେନ୍ ଦହିକୁ ମଧ୍ୟ ଆପଣ ଉପରେ ଆଡ଼୍ କରିପାରିବେ, ସେଇଟା ମଧ୍ୟ ଭଲ ଲାଗେ। ଜଣେ ଜଣେ ଖଟା ପାଣି ବି ଆଡ଼୍ କରନ୍ତି, ତ ଏଇଠି ମୁଁ ଖଟା ପାଣି ଆଡ଼୍ କରିନି କାହିଁକିନା ଟମାଟୋ ସସ୍, ଚିଲି ସସ୍ ମୁଁ ଆଡ଼୍ କରିବି। ତ ଏଇଠି କରିଏଣ୍ଡର ଲିଭ୍ସକୁ ମୁଁ ଛୋଟ ଛୋଟ ଯେଉଁ କାଟିକି ରଖିଛି ଦେନ୍ ସେଇଟାକୁ ମୁଁ ଆଡ଼୍ କଲି।
ତ ଏଇଠି ମୁଁ ଭଲ ଭାବରେ ଆପଣଙ୍କୁ ଯେତିକି ଆପଣ ଯଦି ଚାହିଁବେ ଆପଣଙ୍କ ହିସାବରେ ଆପଣ ସେଇଟାକୁ ଆଡ଼୍ କରିପାରିବେ। ତ ମୋତେ ଏଇଠି ଯେମିତି ଭଲ ଲାଗେ, ଦେନ୍ ମୁଁ ସେଇ ହିସାବରେ ଡେକୋରେଟ୍ କରିଛି। ତ ସବା ଲାଷ୍ଟରେ ଦେନ୍ ମୁଁ ଟମାଟୋ ସସ୍ ଆଣ୍ଡ ଚିଲି ସସ୍କୁ ଆଡ଼୍ କଲି। ତ ଦେଖନ୍ତୁ, ଏଇଠି ଟମାଟୋ ସସ୍କୁ ମୁଁ ଆଡ଼୍ କରି ନେଇଛି। ଯଦି ଆପଣ ଚାହିଁବେ ଟମାଟୋ ସସ୍ ବେଶୀ ଆଡ଼୍ କରିବା ପାଇଁ, ଦେନ୍ ଆପଣ ଆଡ଼୍ କରିପାରିବେ, ବଟ୍ ମୋତେ ଏଇଠି ମିଡ଼ିୟମ୍ ଭଲ ଲାଗେ, ତ ମୁଁ ସେଇ ହିସାବରେ ମିଡ଼ିୟମ୍ ହିଁ ଆଡ଼୍ କରିଛି। ତ ଏଇଠି ଚିଲି ସସ୍ ମୁଁ ଆଡ଼୍ କରିନେବି। ତ ଚିଲି ସସ୍କୁ ମୁଁ ଆଡ଼୍ କରିନେଇଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ମୋ ଚ୍ୟାନେଲରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଏବଂ କମେଣ୍ଟ ଆଡ଼୍ କରନ୍ତୁ। ଏବଂ ଯଦି ଆପଣ ଚାହୁଁଛନ୍ତି ଯେ ମାନେ ଆପଣଙ୍କର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ। କରିସାରିଲା ପରେ ଦେଖନ୍ତୁ, ଚାଟ୍ଟି ଏବେ କେତେ ବଢ଼ିଆ ଦେଖାହେଉଛି। ତ ମୁଁ ତା'ର ଲାଷ୍ଟ ଲୁକ୍ ଆପଣଙ୍କୁ ଦେଖାଉଛି, ଚାଟ୍ଟି କେତେ ଭଲ ଦେଖାହେଉଛି। ତ ଦେଖନ୍ତୁ, ଏକଦମ ଚାଟ୍ ଆମର ରେଡ଼ି ହେଇଯାଇଛି। ଯେତିକି ୟମି ଦେଖାହେଉଛି, ସେତିକି ଟେଷ୍ଟି ମଧ୍ୟ ଲାଗିବ। ତ ଦେଖନ୍ତୁ, ଏଇଠି ମୁଁ ଚାଟ୍କୁ ରେଡ଼ି କରି ନେଇଛି। Thank you so much watching this video.